ଧାମରା ରେଳପଥ ସଂଗ୍ରାମ ସମିତିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମିତିର ଆବାହକ ସନ୍ତୋଷ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ଅଞ୍ଚଳ ଦାସ, ପଦ୍ମାକର ଗୁରୁ, ସନ୍ତୋଷ ନନ୍ଦ, ପ୍ରଫୁଲ୍ଲ ନାୟକ ପ୍ରମୁଖ ଯୋଗଦେଇ ଯାଜପୁରକୁ ରେଳପଥକୁ ସଂଯୋଗ ପାଇଁ ଦାବି କରିଥିଲେ। ଏହି ପ୍ରକଳ୍ପଟି ରେଳପଥକୁ ସର୍ଭେ କରାଯାଇଥିଲା ଏବଂ ଏହା ଅତ୍ୟନ୍ତ ଲାଭଦାୟକ ହେବ ବୋଲି ରିପୋର୍ଟ ଦିଆଯାଇଛି। ତଥାପି ଏପର୍ଯ୍ୟନ୍ତ ଏହି ପ୍ରକଳ୍ପକୁ ମଞ୍ଜୁରୀ ମିଳୁନଥିବାରୁ କ୍ଷୋଭ ପ୍ରକାଶ ପାଇଥିଲା। ଏହି ବୈଠକରେ ନୂଆଦିଲ୍ଲୀସ୍ଥିତ ସଂସଦ ସମ୍ମୁଖରେ ଦଳମତ ନିର୍ବିଶେଷରେ ସମସ୍ତଙ୍କ ସହଯୋଗରେ ଆସନ୍ତା 4 ଅଗଷ୍ଟରେ ଆନ୍ଦୋଳନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ଯାଜପୁରର ନାଭିଗୟା, ଆରଡ଼ି ଏବଂ ଧାମନଗର ପୋର୍ଟକୁ ରେଳ ଲାଇନ୍ ସଂଯୋଗ ହେବା ସହିତ ଏ ଅଞ୍ଚଳର ଚାଷ, ବାଣିଜ୍ୟ, ନିଯୁକ୍ତି ଏବଂ ପର୍ଯ୍ୟଟନ ପାଇଁ ମଧ୍ୟ ଏହା ବହୁ ପରିମାଣରେ ସହଜ ସାହାଯ୍ୟ କରିବ ତୀର୍ଥଯାତ୍ରୀମାନଙ୍କୁ। ଏବଂ UPA ସରକାର ସମୟରେ ବାରମ୍ବାର ଏକଥାକୁ ଦାବି ମୁଁ କରିଥିଲି, ଯାହାଫଳରେ ବର୍ତ୍ତମାନର କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ରେଳମନ୍ତ୍ରୀ ଥିଲାବେଳେ ଏହା ସର୍ଭେ କରାଯାଇଥିଲା ଏବଂ ସର୍ଭେ ରିପୋର୍ଟରେ ଏହା ଏକ ଫିଜିବଲ୍ ରେଲୱେ ଲାଇନ୍ ହେବ ଏବଂ ପ୍ରଫିଟ୍ ହୋଇପାରିବ ବୋଲି ମଧ୍ୟ କ୍ଲିଅର୍ କଟ୍ ମେନସନ୍ ଥିଲେ ମଧ୍ୟ ସରକାର ଆକୁ ଜାଣିଶୁଣି ଏପର୍ଯ୍ୟନ୍ତ ଆରମ୍ଭ କରୁନାହାନ୍ତି।
ଆମେ ଯାଜପୁର ସହରର ଅଧିବାସୀ, ଯାଜପୁର ଜିଲ୍ଲାର ଅଧିବାସୀ, ଭଦ୍ରକ ଜିଲ୍ଲାର ଅଧିବାସୀ, ଆମେ ସମସ୍ତଙ୍କୁ ନିବେଦନ କରିବୁ ଯେ ଏଇ ଯେଉଁ ଦାବି ହେଉଛି, ଏ ଦାବିଟି ହେଉଛି ଏକ ଯୁକ୍ତିଯୁକ୍ତ ଦାବି, ଯାହା ଏ ଦୁଇ ଜିଲ୍ଲାର 33 ଲକ୍ଷ ଲୋକଙ୍କର ମଙ୍ଗଳରେ, ତାଙ୍କର ସ୍ୱାର୍ଥ ପାଇଁ ଏ କାର୍ଯ୍ୟରେ ଆସିବ, ତାଙ୍କ ପାଇଁ ଏଇଟା ମଙ୍ଗଳଦାୟକ ହେବ ଏବଂ ଏଥିରେ ଜିଲ୍ଲାର ବିକାଶ ଘଟିବ। ଶ୍ରମଜୀବୀମାନେ, ମତ୍ସ୍ୟଜୀବୀମାନେ, କୃଷିଜୀବୀମାନେ, ବେକାର ଯୁବକ ଯୁବତୀମାନେ, ସେମାନେ ଏହି ରେଳପଥ ନିର୍ମାଣ ହେଲେ ଉପକୃତ ହେବେ।
ଆଜାଦିର 75 ବର୍ଷ ହେଇଗଲା, ଦୀର୍ଘ ଦିନ ଧରି ଆମ ଆନ୍ଦୋଳନ ଚାଲିଛି। ଆମର ଏଇ ଦୁଇଟି ଜିଲ୍ଲାର ଅଧିବାସୀଙ୍କର ସବୁଠୁ ବଡ଼ ଏସିଆ ମହାଦେଶରେ ବଡ଼ ବନ୍ଦର ଧାମରାଠାରେ ପ୍ରତିଷ୍ଠିତ ହେଇଛି। ଆଦାନୀ ପରିକା ଗୋଟେ ରେଳ ଲାଇନ୍ ସେ ତିଆରି କରିଛି ପ୍ରାଇଭେଟ୍, କିନ୍ତୁ ଆମେ ଇଣ୍ଡିଆନ୍ ରେଲୱେକୁ ଦାବି କରୁଛୁ ଯେ ଆମ ଦୁଇଟି ଜିଲ୍ଲାର ଲୋକଙ୍କର ବିକାଶ ପାଇଁ, ଆର୍ଥିକ କ୍ଷେତ୍ରରେ, କୃଷି କ୍ଷେତ୍ରରେ ବିକାଶ ପାଇଁ ଏବଂ ନିଯୁକ୍ତି କ୍ଷେତ୍ରରେ ବିକାଶ ପାଇଁ ଏ ଅଞ୍ଚଳରେ ନିହାତି ଯାତ୍ରୀବାହୀ ରେଳ ଚାଲିବା ପାଇଁ ଧାମରା ଠାରୁ ଯାଜପୁର ରୋଡ଼ ପର୍ଯ୍ୟନ୍ତ, ସେଇଥିପାଇଁ ଆମ ଲଗାତାର ଆନ୍ଦୋଳନ ଚାଲିଛି। ଏ ଯାଜପୁରବାସୀ ଏବଂ ଭଦ୍ରକବାସୀଙ୍କୁ ବିନମ୍ରତାର ସହକାରେ ଆମେ ନିବେଦନ କରୁଛୁ, ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ଏଇ ଜନଗଣଙ୍କର ହିତ ପାଇଁ ଆନ୍ଦୋଳନରେ ସର୍ବାନ୍ତିକରଣର ସହଯୋଗ କରିବା ପାଇଁ ସମସ୍ତଙ୍କୁ ବିନମ୍ରତାର ସହକାରେ ନିବେଦନ କରୁଛୁ।